ଆଜି ଶ୍ରୀରାମ ନବମୀ ପାଇଁ ପୁରପଲ୍ଲୀଠାରୁ ସହର ସାରା ରାଜ୍ୟ ବେଶ୍ ଚଳଚଞ୍ଚଳ ଏବଂ ଉତ୍ସବ ମୁଖର। ସାରା ରାଜ୍ୟର ବିଭିନ୍ନ ମନ୍ଦିରରେ ଧୁମଧାମରେ ଶ୍ରୀରାମଙ୍କ ଜନ୍ମୋତ୍ସବ ପାଳନ କରାଯାଇଥିବା ବେଳେ ମନ୍ଦିରଗୁଡ଼ିକରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଏହି ଅବସରରେ ଶ୍ରୀମନ୍ଦିରରେ ରାମ ଜନ୍ମ ନୀତି ହୋଇଛି। ଏଥିପାଇଁ ସନ୍ଧ୍ୟା ୫ଟାରୁ ରାତି ୧୦ଟା ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ସେହିପରି ଭୁବନେଶ୍ୱର, କଟକ, ଭଦ୍ରକରେ ରାମନବମୀରେ ଜୟ ଶ୍ରୀରାମ ମନ୍ତ୍ର ଗୁଞ୍ଜରିତ ହେଉଛି।
ଶ୍ରୀରାମନବମୀରେ ସାରା ରାଜ୍ୟ ଉତ୍ସବ ମୁଖର। ଶ୍ରୀରାମ ମନ୍ଦିରରେ ସ୍ୱତନ୍ତ୍ର ନୀତି ଏବଂ ପୂଜାର୍ଚ୍ଚନା। ଶ୍ରୀମନ୍ଦିରରେ ହେଉଛି ରାମ ଜନ୍ମ ନୀତି। ୫ ଘଣ୍ଟା ଜଗା ଦର୍ଶନ ବନ୍ଦ। ଆଜି ପବିତ୍ର ଶ୍ରୀରାମନବମୀରେ ପୁରପଲ୍ଲୀଠାରୁ ଆରମ୍ଭ କରି ସହର, ରାଜ୍ୟର କୋଣ ଅନୁକୋଣ ସବୁଠି ଉତ୍ସବ ମୁଖର। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ରାମ ମନ୍ଦିରରେ ଆଜି ସ୍ୱତନ୍ତ୍ର ରୀତିନୀତି ସହକାରେ ପୂଜାର୍ଚ୍ଚନା କରାଯାଉଛି। ଏଥିପାଇଁ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଏହି ଅବସରରେ ଶ୍ରୀମନ୍ଦିରରେ ହେଉଛି ରାମ ଜନ୍ମନୀତି। ଏଥିପାଇଁ ସନ୍ଧ୍ୟା ୫ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହୁଥିବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ରାମ ଜନ୍ମଠାରୁ ଯଜ୍ଞ ରକ୍ଷା, ସୀତା ବିବାହ, ରାବଣ ବଧ ପର୍ଯ୍ୟନ୍ତ ସମସ୍ତ ରାମଲୀଳା ନୀତି ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ପାଳନ ହେବ। ଆଜିଠାରୁ ମଧ୍ୟ ବିଭିନ୍ନ ସାହିରେ ସାହିଯାତ କରାଯାଇ ରାମଲୀଳା ପର୍ବକୁ ପାଳନ କରିବାର ପରମ୍ପରା ରହିଛି। ଏଥିପାଇଁ ଆଜି ଶ୍ରୀମନ୍ଦିରରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି।
ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ରାମନୀତି ଅଛି, ରାମ, ଲକ୍ଷ୍ମଣ, ସୀତା, ହନୁମାନ ଏ ସମସ୍ତ ପ୍ରକାରର ରତ୍ନ ସିଂହାସନ ଉପରେ ଭକ୍ତମାନେ ଦର୍ଶନ କରିବାର ସୌଭାଗ୍ୟ ପାଇବେ, କିନ୍ତୁ ମଧ୍ୟରାତ୍ରରେ।
ଶ୍ରୀରାମନବମୀରେ ରାଜଧାନୀ ଭୁବନେଶ୍ୱର ମଧ୍ୟ ବେଶ୍ ଚଳଚଞ୍ଚଳ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ନଗରୀ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ପାଇଁ ବିଭିନ୍ନ ରାମ ମନ୍ଦିରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ। ପାରାୟଣ ପାଠ ସାଙ୍ଗକୁ ଚାଲିଛି ଯଜ୍ଞ ଏବଂ ମନ୍ତ୍ରପାଠ। ଏଥିପାଇଁ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଥିବା ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ସମାଗମ ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିକୋଣରୁ ରାମ ମନ୍ଦିର ପରିସରରେ ବ୍ୟାରିକେଡ୍ ବ୍ୟବସ୍ଥା ସହିତ 8 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି।
ଆଉ ଦୁନିଆର ସବୁଠୁ ବଡ଼ କ'ଣ ନା ରାମଙ୍କଠୁ ବି ବଡ଼ କିଏ ନା ରାମ କି ନାମ ହେ। ରାମ ନାଁରେ ଆଜ୍ଞା ଯେଉଁ ଆନନ୍ଦ ଅଛି, ରାମ ନାଁ ଧରିଦେଲେ ଯେଉଁ ମୁକ୍ତି ମିଳିଯିବ, ସଂସାରରେ କୌଣସି ଜିନିଷରେ ଆଜ୍ଞା ମିଳିବନି।
ସେହିପରି 52 ବଜାର 53 ଗଳିରେ ସବୁଆଡ଼େ ଚାଲିଛି ଭଜନ କୀର୍ତ୍ତନ। ରାମଧୁନରେ କମ୍ପୁଛି ସାରା କଟକ। ଚହଟା ରାମ ମନ୍ଦିରରେ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଲାଇନରେ ଛିଡ଼ା ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। କଟକର ଶ୍ରୀରାମନଗର, ରାଜାବଗିଚା, ଲେବର କଲୋନୀ, ରାଜାବଗିଚା, ତେଲେଙ୍ଗା ବଜାରରେ ଥିବା ରଘୁନାଥଜୀଉ ମନ୍ଦିର, ରାମ ମନ୍ଦିରରେ ରାମନବମୀ ଧୁମଧାମରେ ପାଳନ କରାଯାଇଛି।
ରାମ ଜନ୍ମଭୂମି, ରାମ ଜନ୍ମ ଏଇଠି ଆମ ରାମଙ୍କର। ଏଇଠି ରାମନବମୀରେ ଆମର ସବୁ ଭକ୍ତମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି, ରାମଚନ୍ଦ୍ର ରାମଙ୍କର କୃପା ଲାଭ କରୁଛନ୍ତି। ସମସ୍ତଙ୍କ ପରିବାର ସୁଖ ଶାନ୍ତିରେ ରହନ୍ତୁ, ଦେଶ ଆମର ଶାନ୍ତିରେ ରହୁ।
ରାମନବମୀ ପାଳନ ପାଇଁ ସମ୍ବଲପୁର ସହର ବି ଉତ୍ସବମୁଖର। ସହରର ବ୍ରୁକ୍ସ ହିଲ୍ ସ୍ଥିତ ଶ୍ରୀରାମ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଗହଳି ଦେଖିବାକୁ ମିଳିଛି। ଏଥିପାଇଁ ସହରରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ସିସିଟିଭି ଏବଂ ଡ୍ରୋନ୍ କ୍ୟାମେରା ଦ୍ୱାରା ପୋଲିସ କଡ଼ା ନଜର ରଖିଛି।
ସାରା ବିଶ୍ୱ କଥା କୁହନ୍ତୁ, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ଯେଉଁ ପାଳନ କରାଯାଉଛି ପର୍ବ, ତ ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ଖୁସି ସନାତନୀଙ୍କ ମଧ୍ୟରେ। ଏବଂ ଆପଣ ଦେଖୁଥିବେ ସମ୍ବଲପୁର ଇଏ ପ୍ରଥମ ବର୍ଷ ନୁହଁ, ଆପଣ ଜାଣିଥିବେ ହନୁମାନ ଜୟନ୍ତୀ କୁହନ୍ତୁ, ଶ୍ରୀରାମ ନବମୀ କୁହନ୍ତୁ, ଗୋଟେ ଉତ୍ସବ ମୁଖର ହୁଏ ସମ୍ବଲପୁର ସହିତ ପଶ୍ଚିମ ଓଡ଼ିଶା।
ଐତିହାସିକ ଶ୍ରୀରାମନବମୀ ପାଇଁ ଭଦ୍ରକ ସହର ଉତ୍ସବମୁଖର। ଆଜି ଆକର୍ଷଣର କେନ୍ଦ୍ର ହେଉଛନ୍ତି ସଂକୀର୍ତ୍ତନର ସହର ପରିକ୍ରମା। 12 କିଲୋମିଟର ବ୍ୟାପୀ ନଗର ସଂକୀର୍ତ୍ତନ। ସହରର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ପାଇଁ ସ୍ୱାଗତ ତୋରଣ ବ୍ୟବସ୍ଥା କରାଯାଇଛି।
ସମସ୍ତେ ଆବାଳ ବୃଦ୍ଧ ବନିତା ଏଥିରେ ଯୋଗ ଦେଇଛନ୍ତି। ସବୁ ଲୋକଙ୍କର ଏ 12 କିଲୋମିଟର ନଗର ପରିକ୍ରମା କରିବ। ନିଶ୍ଚିତ ଭାବରେ ଇଏ 36 ବର୍ଷରେ ପହଞ୍ଚି ଏବଂ ସମସ୍ତ ରାମଭକ୍ତ ମାନେ ଏଥିରେ ସାମିଲ ହେଇଛନ୍ତି। ଆବାଳ ବୃଦ୍ଧ ବନିତା ଏ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି।
Bureau report, news